ଦିନ ଥିଲା ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ଓ କୁଆର କା କା ଡାକରେ ସକାଳ ହେବାର ଅନୁଭବ ହେଉଥିଲା। ହେଲେ ଆଜି ଅଳ୍ପ କିଛି ଗାଁ ଗଣ୍ଡାକୁ ଛାଡ଼ିଦେଲେ ଏପରି ପରିବେଶ ବିରଳ। ଆସନ୍ତୁ ଯିବା କଟକ ଜିଲ୍ଲା ମାହାଙ୍ଗା ଭଉଁରିଆ ପଞ୍ଚାୟତ ନହଙ୍ଗ ବାରମାଣିଆପାଟ ମଝିରେ ଏପରି ଏକ ସ୍ଥାନକୁ, ଯେଉଁଠିକାର ପରିବେଶ ସମ୍ପୂର୍ଣ୍ଣ ଭିନ୍ନ।
ଗୋଟିଏ ସ୍ଥାନରେ ଦୀର୍ଘ ବର୍ଷ ଧରି ବାସ କରୁଛନ୍ତି ବଗ, କାଉ, ପାରା ଓ ବଣି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ଗାଁ କମ୍ପି ଉଠୁଛି। ସୂର୍ଯ୍ୟ ଉଦୟ ହେଲେ ପକ୍ଷୀମାନେ ବସା ଛାଡ଼ି ଖାଦ୍ୟ ଅନ୍ୱେଷଣରେ ବାହାରି ଯାଆନ୍ତି। ଆଉ ଠିକ୍ ସୂର୍ଯ୍ୟ ଅସ୍ତ ସମୟରେ ପକ୍ଷୀମାନେ ନିଜ ନୀଡ଼କୁ ଫେରିଥାନ୍ତି। ଆଉ ଏହି ମନୋରମ ଦୃଶ୍ୟ ଦେଖି ଗାଁ ଲୋକେ ବହୁ ଆନନ୍ଦିତ ହୁଅନ୍ତି।
ସକାଳ ହେଲେ ଚରିବାକୁ ପଳେଇ ଯାଉଛନ୍ତି, ସନ୍ଧ୍ୟା ହେଲେ ସବୁ ଆସିକି ଗଛ ସାରା ଯେମିତି ଫୁଲ ଫୁଟିଲା ଭଳିଆ ସବୁ ବସୁଛନ୍ତି। ହଁ, ଏଇ ଆମ୍ବ ଗଛ, ଚାକୁଣ୍ଡା ଗଛ, ନଡ଼ିଆ ଗଛ, ଏଇ ସବୁ ବିଭିନ୍ନ ପ୍ରକାର ଯେତେ ଗଛ ଅଛି ସବୁ ଗଛ ବୃକ୍ଷରେ ବସିକି ସବୁ ଇଏ ହେଉଛନ୍ତି।
କୋଉ କୋଉ ଗଛ ସବୁ ରହୁଛନ୍ତି?
ଆମର ମୁଁ ତ ଆସିଲା କାଳରୁ ଦେଖୁଛି ବଗ, ପାରା, ଏଇସବୁ ଚଢ଼େଇ ସବୁ ତାଙ୍କର ଜୋର ଏଠି ଇଏ କରିଛନ୍ତି। ତାପରେ ସେ ତ ଯାଉଛନ୍ତି, ଦିନେ ସେ ରାତି ପାଇଲା ବେଳକୁ ପଳେଇ ଯାଉଛନ୍ତି, ପୁଣି ସନ୍ଧ୍ୟା ହେଲା ବେଳକୁ ପୁଣି ଫେରିକି ଆସିକି ଏଠି ରହୁଛନ୍ତି ବହୁତ।
ପ୍ରାୟ 50 ବର୍ଷରୁ ଅଧିକ ହେବ ଏହି ଗାଁର ଆମ୍ବ, ନଡ଼ିଆ ଓ ଚାକୁଣ୍ଡା ଆଦି ଗଛରେ ବସା ବାନ୍ଧି ରହି ଆସୁଛନ୍ତି ବଗ, କାଉ, ପାରା, ପାଣିକୁଆ, ଅନ୍ଧାରିଆ ବଗ, ବଣି ଆଦି ପ୍ରଜାତିର ପକ୍ଷୀ। ଗାଁକୁ ଯିଏ ଶିକାର କରି ଆସୁଛି ତାକୁ ବିରୋଧ କରୁଛନ୍ତି ଗାଁ ଲୋକେ। ଏପରିକି ଯଦି କେତେବେଳେ ପକ୍ଷୀଙ୍କ ଅଣ୍ଡା ଖାଇବା ପାଇଁ ସରୀସୃପ ଆଦି ଗଛ ଉପରକୁ ଚଢ଼ନ୍ତି, ଗ୍ରାମବାସୀ ସେଥିରୁ ମଧ୍ୟ ସୁରକ୍ଷା ଦେଇଥାନ୍ତି।
ଯଦି ବନ ବିଭାଗରୁ କିଛି ସଂରକ୍ଷଣ କରାଯାଆନ୍ତା, ତାହେଲେ ଆମେମାନେ ବହୁତ ଉପକୃତ ହୁଅନ୍ତୁ। ବିଭିନ୍ନ ପ୍ରକାର ଗଛରେ ଯେଉଁଠି ବସା ବାନ୍ଧିକି ସବୁ ରହୁଛନ୍ତି, ଶିକାରୀମାନେ ବି ଆସୁଛନ୍ତି ମାରିବା ପାଇଁ। ଏ ଯେଉଁ ମୁସଲିମ ବସ୍ତି ରହି ହେଇକିରି ଆମେ ତାଙ୍କୁ ଏପର୍ଯ୍ୟନ୍ତ ବି ତାକୁ ଇଏ କରିଦେଇନୁ, କେବେ ମରେଇ ଦେଇନୁ କି ତାଙ୍କୁ ଧରେଇ ଦେଇନୁ।
ପରିବେଶ ସନ୍ତୁଳନ ପାଇଁ ପ୍ରତିଟି ଜୀବର ଏ ଜଗତରେ ଆବଶ୍ୟକତା ରହିଛି। ଆଉ ଏହାକୁ ବେଶ ହୃଦୟଙ୍ଗମ କରିଛନ୍ତି ମାହାଙ୍ଗା ନହଙ୍ଗ ବାରମାଣିଆ ଗାଁର ଲୋକେ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।